ହେରା ସିଏ କେତେବେଳେ ଭୋଜି କଲା? ହେରା କୋଉଠି ଚଉଠି ଭୋଜି କଲା? କାହିଁ ମୁଁ ତ ଦେଖିପାରୁନି।
ହେରା ପାଟି କରନା ଲୋ, ମୁଁ ତତେ ମିଛରେ ମିଛରେ ମଦ ପିଇକିରି ମିଛରେ ଭୋଜି କଥା କହୁଥିଲି।
କିଆଁ କହୁଥିଲୁ ରେ?
ହେରା ତୁଇ ସେ ସବୁ ବୁଝିପାରିବୁନି ଲୋ। ଅନେଇଲୁ, ବାବୁ ତ ଆମର ସୁଣ୍ଠା ଲୋକ, ସେ ତ ଭୋଜି କଲେନି, ପୁଣି ଘରର ମାନମତ ରଖିବେ ନା ନାଇଁ? ବୋହୁମା ଘର ଆଡୁ ବହୁତ ଗୁଡ଼ିଏ ଲୋକ ଆସିଛନ୍ତି, ତାଙ୍କୁ ମୁଁ ଶୁଣେଇ ଶୁଣେଇ ଭୋଜି କଥା କହୁଥିଲି। ହେରା ବଡ଼ ହୋଟେଲ ଭୋଜି ହେଇଥିଲା, ହେରା ହଜାର ହଜାର ଲୋକ ଭୋଜି ଖାଇଲେ, ତମେ ଆସିଲା ବେଳକୁ ଭୋଜି ସରିଗଲା।
ହେରା ହିଆଡ଼େ ନା ଗୋଟେ ଲୋକ ଆଉଛି ଯେ।
ହେରା କି ଭୋଜି ରେ! ଚିକେନ 10 ପ୍ରକାରର, ମଟନ 20 ପ୍ରକାରର, ମାଛ 30 ପ୍ରକାରର, ହେରା ବିରିୟାନୀ, ହେରା କେତେ ପ୍ରକାରର ଆଇସ୍କ୍ରିମ, ହେରା କେତେ ପ୍ରକାରର ମଦ ବେ। ଏ ଏରିଆରେ ଏତେ ବ୍ରାଣ୍ଡର ମଦ ଲୋକ ଆଗରୁ ଦେଖି ନଥିବେ ଯେ।
ହେରା ତୁ ଠିକ କହିଛୁ ରେ ମରଦ। ମୋ ଦେଖୁ ଦେଖୁ ମୋର ବି ଲୋଭ ହେଇଗଲା। କିରା କରିଥାନ୍ତି, ମାଲଟାକେ ମାରିଦେଲି ଯେ।
ଶଳା କି ଭୋଜି ବେ! ଆମ 14 ବର୍ଷରେ ଏମିତି ଭୋଜି କେହି ଖାଇନଥିବେ। ଖାଇବେ କଣ, ଦେଖିନଥିବେ। ଚିକେନରେ ଏତେ ଆଇଟମ ହେଇପାରେ। ମଟନ କଥା ନ କହିବା ଭଲ। ଲୋଭ ସମ୍ଭଳା ପଡ଼ିଲାନି, ଶଳା ବିଦେଶୀ ବ୍ରାଣ୍ଡ ମଦ ୟା ତାକେ ମଦ ପିଇଦେଲି। ଆଉ ମଟନ ଥୋଡ଼ା ଠେସି ଦେଇଛି, ପେଟ ପୁରା ଗଣ୍ଡଗୋଳ। ଲାଟ୍ରିନ୍ର ଲାଟ୍ରିନ୍ କୁଆଡ଼େ? ନାଇଁ, ଏଇଟା ବନ୍ଧୁ ଘର, ଲାଟ୍ରିନ୍ଟାକୁ ଚାପିଦେବା। ଆଗେ ମଟନ ଗୁଡ଼ାକ ଦାନ୍ତରେ ପଶିଯାଇଛି, ତାକୁ ଖୋଳିଦେବା, ଖୋଳି ପକେଇବା। Please, please excuse me. Small stick, small stick.
ହେରା what is ମସ୍ତିକି?
ଏ ବାବା, ଏ ଶଳା ଇଂଲିଶ ତ ଝାଡ଼ି ପକଉଛି। ନାଇଁ, ଘରେ ମାନେ ଦାନ୍ତ ଖୋଳା, ଦାନ୍ତ ଖୋଳିବା ପାଇଁ ମସ୍ତ।
ହେରା ଦାନ୍ତ ଗୁଡା ସବୁ ଖୋଳି ପକେଇବ। ହେରା ତମେ କିଏ କଣ? ହେରା ଯମୁନା ଟିକେ ଅନେଇଲୁ କିରା? ଯା, ଘର ଭିତରେ ଆମର ସେଇ ଯୋଉ ବଡ ଶାବଳଟା ଅଛି ନେଇ ଆସିବୁ, ଆମେ ବାବୁଙ୍କ ଦାନ୍ତ ସବୁ ଖୋଳି ପକେଇବା।
ହେରା ହେଇ ସାବୁଳ ତ?
ସେଇ ଶାବଳ।
ଆଣୁଛି।
ଯା, ଯା, ଯା।
ବେ, ଦାନ୍ତ ଖୋଳିବା ପାଇଁ ହେଇ ଶାବଳ। ଏ ଗୋଟେ ଜେସିବି ଡାକୁନ, ଖୋଳିବ। ତମେ ଜଣେ କିଏ?
I am this home servant and she is my wife. Servant Mrs.
ହଁ, ଆମେରିକା ଇଂଲିଶ କହୁଛ ନା ଲଣ୍ଡନ ଇଂଲିଶ କହୁଛ? ଏ ଓଡ଼ିଆରେ କହୁନୁ। ଏ ମୁଁ ହଉଛି ଏ ଘରେ ଚାକର, ସିଏ ହଉଛି ଚାକରାଣୀ। ଲାଜ ଲାଗିବ ଓଡ଼ିଆ କହିଲେ? ନାଇଁ, କଥା କଣି, ମୁଁ ଝିଅ ଘର ତରଫରୁ ଆସିଛି।
ହଁ, ଆମ ବୋହୁମା ଘରେ ଆସିଛନ୍ତି।
ଝିଅ ଘର କଥା, ତୁମ ବାବୁଙ୍କର ଆଜି ଚତୁର୍ଥୀ ଭୋଜି। ଭୋଜି 14 ବର୍ଷରେ ଏମିତି ଭୋଜି ଦେଖିନଥିଲି। ମତେ ଚିକେନ ମାନେ ଏତେ ଆଇଟମ, ମଟନ କଥା ନ କହିଲା ଭଲ, ଚିଙ୍ଗଡ଼ି, କଙ୍କଡ଼ା, ବିଦେଶୀ ମଦ ତାକେ ଚଢେଇ ଦେଇଥିଲି, ନିଶା ମୋର ମୁଣ୍ଡ ଉପରେ ଚଢି ଯାଇଥିଲା। ତମ ଦି ଜଣଙ୍କୁ ଦେଖିଲା ପରେ ନିଶା ଆସ୍ତେ ଆସ୍ତେ କମିଗଲା। ନାଇଁ, ମୋର କହିବା କଥା, ତମେ ହଉଛ ଏ ଘର ଚାକର ଚାକରାଣୀ। ତମ ବାବୁଙ୍କର ଆଜି ଚତୁର୍ଥୀ ଭୋଜି। ଆରେ ଭୋଜି ଉପରେ ତମ ନଜର ରହିବା ଦରକାର ନା ନାଇଁ? ଆବେ ବାହାରେ ଲୋକ ଗୁଡାକ ନେଇଯାଉଛ ସବୁ।